ନାଟି ମଧୁର, ଗାଁଟି ସୁନ୍ଦର, ଯାଜପୁରର ସେ ଶଙ୍ଖଚିଲା, ଯାଜପୁରର ସେ ଶଙ୍ଖଚିଲା। ସଭିଙ୍କୁ ନିଜର ପଣତେ ଘୋଡ଼ାଇ, ସଭିଙ୍କୁ ନିଜର ପଣତେ ଘୋଡ଼ାଇ ରଖିଛି ଯିଏ ସେ ମା ହିଙ୍ଗୁଳା, ରଖିଛି ଯିଏ ସେ ମା ହିଙ୍ଗୁଳା। ନାଟି ମଧୁର, ଗାଁଟି ସୁନ୍ଦର, ଯାଜପୁରର ସେ ଶଙ୍ଖଚିଲା, ଯାଜପୁରର ସେ ଶଙ୍ଖଚିଲା। କାହିଁ କେତେ କାଳୁ ସାହା ହୋଇଛି ସେ, ଭଲରେ ଅଛି ତା ଗ୍ରାମବାସୀ। ଯିଏ ବି ମାଗିଛି, ଯାହା ମନାସିଛି, ସବୁ ପୁରା କରିଦିଏ ଖୁସି। କାହିଁ କେତେ କାଳୁ ସାହା ହୋଇଛି ସେ, ଭଲରେ ଅଛି ତା ଗ୍ରାମବାସୀ। ଯିଏ ବି ମାଗିଛି, ଯାହା ମନାସିଛି, ସବୁ ପୁରା କରିଦିଏ ଖୁସି। ତାପରି ଆଉ କେ ମନକୁ ବୁଝିଛି, କରୁଣାମୟୀ ତା ଅନ୍ତର ଖୋଲା, କରୁଣାମୟୀ ତା ଅନ୍ତର ଖୋଲା। ନାଟି ମଧୁର, ଗାଁଟି ସୁନ୍ଦର, ଯାଜପୁରର ସେ ଶଙ୍ଖଚିଲା, ଯାଜପୁରର ସେ ଶଙ୍ଖଚିଲା। ଜାତି ଧର୍ମ ନାହିଁ ତାହାରି ପାଖରେ, ସଭିଙ୍କର ଘରେ ପୂଜା ପାଉଛି। କିଏ ଅବା ଏହି ସଂସାରରେ ଅଛି, ବିନା ଅନଳରେ ପାରିଛି ବଞ୍ଚି? ଜାତି ଧର୍ମ ନାହିଁ ତାହାରି ପାଖରେ, ସଭିଙ୍କର ଘରେ ପୂଜା ପାଉଛି। କିଏ ଅବା ଏହି ସଂସାରରେ ଅଛି, ବିନା ଅନଳରେ ପାରିଛି ବଞ୍ଚି? ସଦା ତାର ଗତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ, ହିଙ୍ଗୁଳା ମା ସେ ଅଗ୍ନି ପିଣ୍ଡୁଳା, ହିଙ୍ଗୁଳା ମା ସେ ଅଗ୍ନି ପିଣ୍ଡୁଳା। ନାଟି ମଧୁର, ଗାଁଟି ସୁନ୍ଦର, ଯାଜପୁରର ସେ ଶଙ୍ଖଚିଲା, ଯାଜପୁରର ସେ ଶଙ୍ଖଚିଲା। ସଭିଙ୍କୁ ନିଜର ପଣତେ ଘୋଡ଼ାଇ, ସଭିଙ୍କୁ ନିଜର ପଣତେ ଘୋଡ଼ାଇ ରଖିଛି ଯିଏ ସେ ମା ହିଙ୍ଗୁଳା, ରଖିଛି।
ଯିଏ ସେ ମା ହିଙ୍ଗୁଳା, ରଖିଛି ଯିଏ ସେ ମା ହିଙ୍ଗୁଳା।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଗଗନ ବିହାରୀ। ବହୁତ ବଡ଼ ଭାଗ୍ୟ, ଆଜି ମୁଁ ହିଙ୍ଗୁଳା ମାଙ୍କର ଗୀତ ଗାଇବାର ସୁଯୋଗ ପାଇଛି। ଏ ଗୀତଟିକୁ ରଚନା କରିଛନ୍ତି ଆମର ବରିଷ୍ଠ ଗୀତିକାର, ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ନମ୍ବର 1 ଗୀତିକାର। ଆଉ ଆମର ସଙ୍ଗୀତରେ ସଜେଇଛନ୍ତି ଦିନେଶ ଭାଇ, ଦିନେଶ ମଲ୍ଲିକ, ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର। ଆପଣମାନେ ଭଲ ଭାବରେ ଶୁଣିବେ ଏବଂ ଗୋଟିଏ ଗୋଟିଏ ସେୟାର କରିବେ ଶୁଭମ ଟିଭିକୁ। ନମସ୍କାର, ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ସେଠୀ। ନୂଆ ନୂଆ କିଛି ଗୀତ ଲେଖିବାର ପ୍ରଚେଷ୍ଟା ହେଇଛି। ବିଶେଷ କରି ଦିନେଶ ମଲ୍ଲିକ, ଆମର ଯିଏ ରାଷ୍ଟ୍ରପତି ପୁରସ୍କାର ସଙ୍ଗୀତ ନିର୍ଦ୍ଦେଶକ, ସେ ବହୁତ ପ୍ରେରଣା ଦେଇଛନ୍ତି। ଆମର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କର ପ୍ରଭାବରେ ମୁଁ ନିଶ୍ଚିତ ପ୍ରଭାବିତ ହେଇଛି ଏବଂ ସେଇ ହିସାବରେ କିଛି ଗୀତ ଲେଖିଛୁ। ଆଉ ମା ହିଙ୍ଗୁଳା, ଯିଏକି ଅଗ୍ନିର ଦେବୀ ଭାବେ ସମସ୍ତେ ଆମେ ଜାଣିଛନ୍ତି, ତାଙ୍କୁ ପୂଜନ୍ତି। ପ୍ରତ୍ୟେକ ବିଶ୍ୱର ଘରେ ଘରେ ତାଙ୍କୁ ପୂଜା କରାଯାଏ, କାରଣ ଅଗ୍ନି ପ୍ରତ୍ୟେକଙ୍କ ଘରେ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ହିଁ ପୂଜିତା ହୁଅନ୍ତି ବା ଆବଶ୍ୟକ ହୁଅନ୍ତି। ସେହି ହିସାବରେ ଶଙ୍ଖଚିଲାର ମା ହିଙ୍ଗୁଳାଙ୍କ ପୀଠରେ ଯେଉଁ କମିଟି ଅଛି, ସେମାନଙ୍କର ସଂଯୋଜନାରେ, ତାଙ୍କର ସହଯୋଗରେ, ଦିନେଶ ମଲ୍ଲିକ ବାବୁ ସଙ୍ଗୀତ ନିର୍ଦ୍ଦେଶନାରେ ଚାରୋଟି ଗୀତ ଆମେ ଏଠି ଗାଇଛୁ ବା ଲେଖିଛୁ ଏବଂ ତା ଦେହରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଅରୁପମା ନାୟକ, ଦିଲୀପ କୁମାର ଏବଂ ପ୍ରଦୀପ ବାବୁ, ଏମିତି ଚାରିଜଣ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ମୁଁ ଭାବୁଛି ଆପଣମାନେ ଏହାକୁ ଶୁଣିବେ, ଅଧିକ ଶୁଣିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ ଆଠଟି ଗୀତ। ଏଇ ଆଠଟି ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ରଞ୍ଜନ ସାର୍। ଚାରୋଟି ଗୀତ ଲେଖିଥିବା ବେଳେ ଚାରୋଟି ଗୀତ ଲେଖିଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ଏବଂ ବହୁତ ସୁନ୍ଦର ଭାବରେ ଗୀତ ଆଠଟି ହେଇଛି। ମା ହିଙ୍ଗୁଳାଙ୍କ ଉପରେ ଏବଂ ଐତିହ୍ୟ ଉପରେ ଗୀତ ଗୁଡ଼ିକ ହେଇଛି। ଏଥିରେ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ପ୍ରଦୀପ ଜେନା, ଅରୁପମା ନାୟକ, କୁମାର ଦିଲୀପ। ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଚମତ୍କାର ଭାବରେ ଗୀତ ଗୁଡ଼ିକ ହେଇଛି। ମୁଁ ଆଶା କରୁଛି ଶୁଭମ ଟିଭି ମାଧ୍ୟମରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।